ପୁଅକୁ ପିଟି ପିଟି ମାରିଦେଲେ ବାପା ଓ ସାବତ ମା। ଏଭଳି ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଘଟିଛି ପାରାଦୀପ ଅଭୟଚାନ୍ଦପୁର ଥାନା ତ୍ରିଲୋଚନପୁରରେ। 15 ବର୍ଷର ପୁଅ ରାହୁଲ ବେହେରାକୁ ବାପା ଏବଂ ସାବତ ମା ମିଶି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଗାଁର ସ୍କୁଲ ପଛପଟ ବାଡ଼ିରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ବାପା ଓ ସାବତ ମା ପିଟି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ରାହୁଲଙ୍କ ମାମୁଁ ଘର ଲୋକେ। ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ବାପା ଏବଂ ସାବତ ମାକୁ ପଚରାଉଚରା କରୁଛି। 8ରୁ 10 ବର୍ଷ ତଳେ ରାହୁଲଙ୍କର ମାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସ୍ୱାମୀ କିଛିଦିନ ଜେଲ୍ ଯାଇଥିଲେ। ତେବେ ଆଜି ପୁଅର ମୃତଦେହ ମିଳିବା ପରେ ତ୍ରିଲୋଚନପୁର ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ପୁଅକୁ ପିଟି ପିଟି ମାରିଦେଲେ ବାପା ଓ ସାବତ ମା। ଏଭଳି ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଘଟିଛି ପାରାଦୀପ ଅଭୟଚାନ୍ଦପୁର ଥାନା ତ୍ରିଲୋଚନପୁରରେ। 15 ବର୍ଷର ପୁଅ ରାହୁଲ ବେହେରାକୁ ବାପା ଏବଂ ସାବତ ମା ମିଶି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଗାଁର ସ୍କୁଲ ପଛପଟ ବାଡ଼ିରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ବାପା ଓ ସାବତ ମା ପିଟି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ରାହୁଲଙ୍କ ମାମୁଁ ଘର ଲୋକେ। ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ବାପା ଏବଂ ସାବତ ମାକୁ ପଚରାଉଚରା କରୁଛି। 8ରୁ 10 ବର୍ଷ ତଳେ ରାହୁଲଙ୍କର ମାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସ୍ୱାମୀ କିଛିଦିନ ଜେଲ୍ ଯାଇଥିଲେ। ତେବେ ଆଜି ପୁଅର ମୃତଦେହ ମିଳିବା ପରେ ତ୍ରିଲୋଚନପୁର ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି।